ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଳୁ ଆଉ ସିମ୍ବ ର ଗୋଟେ ସୁନ୍ଦର ରେସିପି। ଦେଖନ୍ତୁ, ଏଇଠି ସିମ୍ବ 250କୁ ମୁଁ ତାକୁ ଧୋଇକି ପରିଷ୍କାର କରିକି କାଟିକି ନେଇଯାଇଛି। ଯଦି ବଡ଼ ସିମ୍ବ ଥିବ ଆପଣ ଦିଫାଳ କରିବେ, ଯଦି ଛୋଟ ସିମ୍ବ ଥିବ ଆପଣ ଗୋଟା ଗୋଟା ନେବେ। ଏଇଟା ବଡ଼ ସିମ୍ବ, ତେଣୁ କରିକି ମୁଁ ଫାଳ କରିକି ନେଇଛି। ଆଳୁ ଦେଖନ୍ତୁ, ଏଇଠି ପରିଷ୍କାର କରିକି ଧୋଇକି କାଟିକି ଲମ୍ବା ଲମ୍ବା କରି କାଟିକି ନେଇଯିବେ। ଆଳୁ ବି ନେଇଯିବେ, ଆଳୁ ସିମ୍ବ ଏମିତି କାଟିକି ନେଇଯିବେ। ଏବେ ଚାଲନ୍ତୁ ଯିବା ଆକୁ ଭାଜିବା। ପ୍ରଥମେ କ'ଣ କରିବା, ଆମେ କଡ଼େଇକୁ ନେଇଯିବା। କଡ଼େଇ ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ 2 ଚାମଚ ତେଲ ଦେଇଦେବା, ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ସୋରିଷ ତେଲ ଦେଲେ ଟିକେ ଟେଷ୍ଟ ଆସିବ। ଏବେ କ'ଣ କରିବା, ଆମେ ସୋରିଷ ତେଲ ଗରମ ହେଲା ପରେ ସିମ୍ବକୁ ପ୍ରଥମେ ପକାଇଦେବା। ସବୁ ସିମ୍ବ ପକାଇ ସାରିଲା ପରେ ଆମେ କ'ଣ କରିବା, ସେଥିରେ ଟିକେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇଲା ପରେ ଆମେ କ'ଣ କରିବା, ସେଥିରେ ଟିକେ ଭାଜିଦେବା ଭଲ ଭାବରେ। ଲୁଣ ହଳଦୀ ଟିକେ ପକାଇବା, ଦେଖିକି ପକାଇବା, କାହିଁକିନା ଆମେ ପଛରେ ପୁଣି ପକାଇବା। ତେଣୁ କରିକି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ଟିକେ ତେଲରେ ତାକୁ ଭାଜିଦେବା ଏମିତି। ପ୍ରଥମେ ସିମ୍ବକୁ ଭାଜିଦେବେ। ଆପଣମାନେ ଆଗକୁ କରିଥିବେ, ତେଣୁକରି ଏମିତି ନିହାତି ଭାବରେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ସୁନ୍ଦର ଲାଗିବ। ତେବେ ଦେଖନ୍ତୁ, ଏମିତି କ'ଣ କରି ଭାଜିଦେବା ଯେପର୍ଯ୍ୟନ୍ତ ଖୋଲା ଭାଜିବା ଆମେ ଗ୍ୟାସଟିକୁ ମିଡ଼ିୟମରେ ରଖିକି। ତ ଏମିତି ଭାଜିଦେବା ବ୍ରାଉନ୍ କଲର୍ ହେଲା ଯାଏ। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ହେଇସାରିଛି। ଆମେ କ'ଣ କରିବା, ଆକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ସବୁ ଯାକ କାଢ଼ିଦେବା, ଆଉ ଭାଜିବାନି। ସେଇ କଡ଼େଇରେ କ'ଣ କରିବା, ଆମେ ଗୋଟେ ଚାମଚ ତେଲ ନେଇଯିବା, ସୋରିଷ ତେଲ ନେଇଯିବା। ଆପଣ ଦେଖିକି ନେବେ କେତିକି, ଆପଣ ଯଦି ଅଧିକ କ୍ୱାଣ୍ଟିଟିର କରିଥିବେ ତ ଅଧିକା ତେଲ ନେବେ, ଦେଖିକି ନେବେ। ଏବେ କ'ଣ କରିବା, ସେଇ ତେଲରେ ଆମେ କ'ଣ କରିବା, କାଟିକି ରଖିଥିବା ଆଳୁକୁ, କଞ୍ଚା ଆଳୁ ଏଠି ଦେଖନ୍ତୁ, ଆଳୁ ସିଝା ନାହିଁ, କଞ୍ଚା ଆଳୁକୁ ନେବେ ଏମିତି ପରିଷ୍କାର କରିକି ଲମ୍ବା ଲମ୍ବା କାଟିକି ପତଳା ପତଳା ସାଇଜ୍ର, ଟିକେ ବେଶୀ ପତଳା ନାହିଁ କି ମୋଟା ନାହିଁ। ତେଣୁକରି ସବୁ ଆଳୁ ଦେଇଦେବା। ଆଳୁରେ କ'ଣ କରିବା, ଆମେ ଲୁଣ ଟିକେ ଦେଇଦେବା ଆଉ ହଳଦୀ ଟିକେ ଦେଇଦେବା। ଲୁଣ ହଳଦୀ ଦେଇକି ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା, ଭାଜିବା ଆକୁ ଯେପର୍ଯ୍ୟନ୍ତ ଆଳୁ ବ୍ରାଉନ୍ କଲର୍ ହେଇନଯାଇଛି। ଆଳୁ ଦେଖନ୍ତୁ ଏଇଠି ହେଇସାରିଲାଣି। ଆମେ କ'ଣ କରିବା, ଏବେ ବର୍ତ୍ତମାନ ଆଳୁକୁ କାଢ଼ିଦେବା। ସେଇ କଡ଼େଇରେ ବର୍ତ୍ତମାନ ଆମେ କ'ଣ କରିବା, ଆଉ ଟିକେ ତେଲ ନେଇଯିବା, 2-3 ଚାମଚ ତେଲ ନେଇଯିବା। ତ ତେଲଟିକୁ ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତେଲ ଟିକେ ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ ହାଫ୍ ଚାମଚ ଜିରା ଫୁଟେଇଦେବା। ଜିରା ଭଲ ଭାବରେ ଫୁଟିଲା ପରେ ଆମେ କ'ଣ କରିବା, ଗୋଟେ ଶୁଖିଲା ଲଙ୍କାକୁ 2 ଖଣ୍ଡ କରିକି ମୁଁ ଏଇଠି ଦେଇଦେଇଛି। ଯଦି ଛୋଟ ଲଙ୍କା ଥିବ, ଏଇଟା ବଡ଼ ଲଙ୍କା। ତ କ'ଣ କରିବା, ଟିକେ ଫୁଟଣ ଦେଇଦେବା, ହାଫ୍ରୁ କମ୍ ଚାମଚ ଫୁଟଣ ଟିକେ ଦେଇଦେବା। ଫୁଟଣ ଦେଲା ପରେ ଆମେ କ'ଣ କରିବା, କାଟିକି ରଖିଥିବା ଦେଖନ୍ତୁ ଅଦା ଏଇଠି କାଟିକି ରଖିଥିବା ଲମ୍ବା ଲମ୍ବା କରି ଦେଇଦେବା। ଅଦା ଗୋଟେ ଚାମଚ ପାଖାପାଖି ଆମେ ଦେଇଦେବା। ରସୁଣ କାଟିକି ଦେଇଦେବା। ଏଇଠି ଦେଖନ୍ତୁ 10ଟା ରସୁଣ ଏଇଠି କ'ଣ କରିଛି, 10 କୋଲା। ତ ଏବେ କ'ଣ କରିବା, ତାକୁ ଲମ୍ବା ଲମ୍ବା କାଟିକି ତାକୁ ଦେଇଛି। ଏବେ କ'ଣ କରିବା, କାଟିକି ରଖିଥିବା 2ରୁ 3ଟା କଞ୍ଚା ଲଙ୍କା ଦେଖନ୍ତୁ ଏଇଠି ଫାଳ ଫାଳ କରି କାଟିକି ରଖିଛି, ତାକୁ ବି ଦେଇଦେବା। ଏବେ କ'ଣ କରିବା, ଟିକେ ଜଷ୍ଟ ଭାଜିବା ଆମେ ଏମିତି ଟିକେ। ଗ୍ୟାସଟିକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ଏମିତି ଟିକେ ଭାଜିବା। ଭାଜି ସାରିଲା ପରେ ଆମେ କ'ଣ କରିବା, ଏବେ ସେଥିରେ ଦେଖନ୍ତୁ ଏଇଠି 2ଟା ବଡ଼ ବଡ଼ ସାଇଜ୍ର ପିଆଜ ଏଇଠି ବଡ଼ ବଡ଼ ସାଇଜ୍ର କାଟିକି ରଖିଥିଲେ, ତାକୁ ଦେଇଦେବା ଆମେ ଏମିତି। ତ ପିଆଜକୁ ଦେଲା ପରେ ବେଶୀ ଲାଲ କରିବେନି ରସୁଣ ଆଉ ଅଦାକୁ କଞ୍ଚା ଲଙ୍କାକୁ। ତ ଟିକେ ଏମିତି କ'ଣ କରିବା, ଆମେ ପିଆଜକୁ ଜଷ୍ଟ ଟିକେ ହାଲକା ଭାଜିବା, ବେଶୀ ନାହିଁ, 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭାଜିଲା ପରେ ଆମେ କ'ଣ କରିବା, ଏମିତି ଭାଜିଦେବା, ବେଶୀ ଭାଜିବାନି ପିଆଜକୁ। ଏବେ କ'ଣ କରିବା, ଭାଜିକି ରଖିଥିବା ଆଳୁ ଆଉ ସିମ୍ବକୁ ଆମେ ଦେଇଦେବା, ଏମିତି ଦେଇଦେବା। ଏବେ କ'ଣ କରିବା, ଆମେ ଟିକେ ଭାଜିଦେବା ତାକୁ ପିଆଜ ସହିତ। ଦେଖନ୍ତୁ ପିଆଜ କେମିତି ଅଛି, ପୁରା ବେଶୀ ଭାଜିନେ ପିଆଜକୁ ଭାଜିବାନି, ଏତେ ସୁନ୍ଦର ଲାଗିବ। ଏମିତି କ'ଣ କରିବା, ଆମେ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ କ'ଣ କରିବା, ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ତାପରେ କ'ଣ କରିବା, ଆମେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା ଏଠି। ଆପଣ ଚାହିଁଲେ ହାଫ୍ ଚାମଚ କମ୍ ଅଛି, ତେଣୁକରି ମୁଁ ହାଫ୍ ଚାମଚ ନେଇଛି, ଆପଣ ଚାହିଁଲେ ଦେଖିକି ନେବେ ରାଗ ହିସାବରେ। ଏବେ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଟିକେ ଦେଇଦେବା ଆମେ ଗୋଟେ ଚାମଚ, ହାଫ୍ ଚାମଚ ପାଖାପାଖି। ଏବେ କ'ଣ କରିବା, ହଳଦୀ ଦେଇଦେବା ହାଫ୍ ଚାମଚ, ଆପଣ ଦେଖିକି ନେବେ ସେଇ ଆପଣଙ୍କ ହିସାବରେ। ଏବେ କ'ଣ କରିବା, ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କ'ଣ କରିବା, ଆମେ ଆକୁ ସବୁ ଭଲ ଭାବରେ ଗୋଳେଇବା, ଏମିତି ଭଲ ଭାବରେ ଟିକେ ମିଶାଇଦେବା ଆମେ ମସଲାକୁ। ଏମିତି ଭଲ ଭାବରେ ମିଶାଇଲା ପରେ କ'ଣ କରିବା, କାଟିକି ଏଇଠି ଦେଖନ୍ତୁ 2ଟା ଟମାଟର ରଖିଥିବା, ତାକୁ ଦେଇଦେବା। ଟମାଟୋ 2ଟା କାଟିକି ଦେଇଦେବେ ଏମିତି।
ତାପରେ କ'ଣ କରିବା, ଆମେ ଖୋଲା ଭାଜିବା ଏବେ ଏମିତି। ଏବେ ଘୋଡ଼େଇବାନି, 1 ମିନିଟ୍ ଖୋଲା ଭାଜିଦେବା। ଏମିତି ଦେଖନ୍ତୁ। ଏବେ କ'ଣ କରିବା, ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଘୋଡ଼େଇ ଦେବା। ପାଣି ଦେବାନି, ସେମିତି ଘୋଡ଼େଇବା। ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଆମେ କ'ଣ କରିବା, ଘୋଡ଼ଣୀଟିକୁ କାଢ଼ିଦେବା। ଦେଖନ୍ତୁ, ଏମିତି କରିକି କାଢ଼ିବେ, କାହିଁକିନା ଧୂଆଁ ହେଇଯିବ। ଦେଖନ୍ତୁ, ଟିକେ ନରମ ହେଇଗଲାଣି। ଟିକେ କ'ଣ କରିବା, ଆମେ ତାକୁ ପୁଣି ଭାଜିଦେବା ଟିକେ ଏମିତି। ଏବେ କ'ଣ କରିବା, ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା ଟିକେ। 5 ମିନିଟ୍ ପରେ ଆମେ କ'ଣ କରିବା, ଏବେ ଘୋଡ଼ଣୀଟିକୁ କାଢ଼ିବା। ଏମିତି କାଢ଼ିବା, କାହିଁକିନା ଧୂଆଁ ହେଇଯିବ। ଦେଖନ୍ତୁ, ଏମିତି କାଢ଼ିବା। କାଢ଼ିଲା ପରେ ଆମେ କ'ଣ କରିବା, ତାକୁ ଟିକେ ଗୋଳେଇବା। ଏବେ ଦେଖନ୍ତୁ, ଆଳୁ ଲାଗୁଛି ଆଳୁ ସିଝି ଯାଇଛି। ଏଠି ଦେଖନ୍ତୁ, ଏଇଠି ଆଳୁ ସିଝି ଯାଇଛି। ଆମେ କ'ଣ କରିବା, ଆଉ ଘୋଡ଼େଇବାନି। ଏବେ କ'ଣ କରିବା, ଆମେ ସେଥିରେ ଟିକେ ମିଟ୍ ମସଲା ଦେଇଦେବା। ତାପରେ କ'ଣ କରିବା, ଆମେ ଟିକେ ଗରମ ମସଲା ଦେଇଦେବା। ଏବେ କ'ଣ କରିବା, ମିଟ୍ ମସଲା ଗରମ ମସଲା ଦେଇଛେ, ତେଣୁକରି ଆଉ ଘୋଡ଼େଇବାନି, କାହିଁକିନା ଗନ୍ଧ ହେବ। ଏବେ କ'ଣ କରିବା, ଆମେ ତାକୁ ଟିକେ ଖୋଲା ଭାଜିଦେବା 1 ମିନିଟ୍ ପାଇଁ। ଏବେ କ'ଣ କରିବା, ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ କ'ଣ କରିବା, ଗ୍ୟାସ୍କୁ ଆମେ କ'ଣ କରିବା, ବନ୍ଦ କରିଦେବା। ଖୋଲା ଭାଜିବା ଆମେ, ଆଉ ଘୋଡ଼େଇବାନି। ଗ୍ୟାସ୍ଟି ବନ୍ଦ କରିଦେବା। ବନ୍ଦ କଲା ପରେ ଏମିତି ଖୋଲା ଭାଜିବା, ଆଉ ଘୋଡ଼େଇବାନି ବିଲକୁଲ। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଆମେ କ'ଣ କରିବା, ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଆମର ସିମ୍ବ ଆଳୁ ମସଲା। ଆପଣମାନେ ଏମିତି ନିହାତି ଭାବରେ ଘରେ କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।